ପ୍ରେମ କେତେବେଳେ କାହା ସାଙ୍ଗରେ ହେଇଯିବ କେହି ଜାଣିପାରିବେନି ଆଜ୍ଞା। ଆଜିକାଲି ପ୍ରେମଟା ବହୁତ କମନ୍ ଜିନିଷ ହେଇଗଲାଣି।
ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା, ଭଲ ଲାଗିଲା, ତାକୁ ସେ ପ୍ରପୋଜ୍ କରିଦେଲା, ପ୍ରେମ ହେଇଗଲା। ଆହୁରି ଇଜି ଆଜିକାଲି ଇନଷ୍ଟାଗ୍ରାମ, ଫେସବୁକ୍ ହେଇଗଲାଣି। ଚାଟିଂ କରିଦେଲେ, ଚାଟିଂର ସେଟିଂ, ବାସ୍ ପ୍ରେମ। କିନ୍ତୁ ଆଜିକାଲି ଏଇଟା ପ୍ରେମଟା ନା ପ୍ରେମ କୁହାଯାଏନି ଏଟାକୁ। ଆଜିକାଲି ପ୍ରେମଟା ମାନେ ଶାରୀରିକ ସମ୍ପର୍କ ହେଇଗଲାଣି। କେମିତି ଭଲ ପାଇବି, ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବି। ଆଜି ଭିଡ଼ିଓଟା ମୋର ଝିଅମାନଙ୍କ ପାଇଁ। ଖରାପ ଲାଗିପାରେ, କିନ୍ତୁ କେହି ଦେହକୁ ନେବେନି। ଯାହା ବି କହିବି ଏକଦମ ସତ କଥା କହିବି, ଆଜିକାଲିକା ଜୀବନରେ ଘଟୁଥିବା କଥାକୁ ନେଇକି କହିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭ ହେଉଛି। ଭଲ ପାଇବା, ପ୍ରେମ, ଇସ୍କ, ମହବ୍ବତ, ଯାହା ବି କିଛି କହିପାର।
ଭଲ ପାଇଗଲେ, ଦେଖା ହେଇଗଲା, ପ୍ରେମ ହେଇଗଲା, ସିଏ ତାକୁ ପସନ୍ଦ କରିଦେଲା, I love you କହିଦେଲେ, ଇଏ ବାସ୍ ଡେଟିଂ, ସେଟିଂ, ଚାଟିଂ ଯାହା ବି କିଛି କରିଦେଲେ। ଆଜିକାଲି ଏଇଟା ଭଲ ପାଇବା ନୁହେଁ ଆଜ୍ଞା, ଏଟାକୁ ଭଲ ପାଇବା ଶସ୍ତା ହେଇଗଲାଣି। ପ୍ରକୃତରେ ଭଲ ପାଇବା ଏମାନେ ବୁଝୁନାହାନ୍ତି। ତାର ବହୁତ କେୟାର ନେବା, ଏଇଟାକୁ ଭଲ ପାଇବା କୁହାଯାଏ, ବିଶ୍ୱାସ ରଖିବା। କିନ୍ତୁ ସେ ସବୁ ନାହିଁ। ଆଜିକାଲି ଯିଏ ଯାହାକୁ ପସନ୍ଦ ଲାଗିଲା, ସେ ସବୁ ପ୍ରେମ ହେଇଗଲା। କାହିଁକି ନା ଝିଅମାନେ ବେଶୀ ହଇରାଣ ହୁଅନ୍ତି। ଏଇ ଭିଡ଼ିଓଟା କେବଳ ଝିଅମାନଙ୍କ ପାଇଁ। ସେମାନେ ପ୍ରେମର ମାନେ କେହି ଆଜିକାଲି ବୁଝୁନାହାନ୍ତି। କାହାର ଗୋଟେ ଭଲ ଗାଡ଼ି ଅଛି, କାହାର ଗୋଟେ ଭଲ ଘର ଅଛି, ବାସ୍ ଝିଅ ତାକୁ ପଟେଇ ଦେଲା। ଆଜିକାଲି ପୁଅମାନେ ଝିଅ ଦେଖିତେ ସୁନ୍ଦର, ବଢ଼ିଆ ସେକ୍ସି ଦେଖାଯାଉଛି, ପଟେଇ ଦେଲେ, ବାସ୍ ତା ସାଙ୍ଗରେ କେମିତି XYZ କାମ କରିଦେଲେ, ସରିଗଲା। ଏଇଟାକୁ ଆଜିକାଲି ପ୍ରେମ। ଝିଅମାନେ ବହୁତ ଆଜିକାଲି ପ୍ରେମରେ ହଇରାଣ ହେଉଛନ୍ତି, ତାଙ୍କ ଜୀବନ ନଷ୍ଟ ହେଇଯାଉଛି। ତ ନିହାତି ଭିଡ଼ିଓଟା ଆପଣମାନେ ଦେଖିବେ, ଶୁଣିବେ ଥରେ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି ଆଜ୍ଞା। ଭଲ ପାଇସାରିଲା ପରେ ପୁଅ ଝିଅ ଆଗେ ଚାହିଁବେ ଟିକେ ଆଜି ଟିକେ କିସ୍ କରନା, ଡାକିଦେବେ ପୁଅ ଆଜି ଏଠି ବୁଲତେ ଯିବା ନା। ସେଇଟା ଝିଅମାନଙ୍କର ବହୁତ ବଡ଼ ଅସୁବିଧା ଆଜ୍ଞା। ଭଲ ପାଉଛ, ପୁଅମାନେ ଡାକିଦେଲେ ଅତି ବିଶ୍ୱାସରେ ପଳାଉଛ କାହିଁକି? ଯଦି ପୁଅ ଆଜି ମାସେ 2 ମାସ ପ୍ରେମ ହେଇଗଲା, ପୁଅ ଡାକିଦେବ, ଆସ ଟିକେ ପାର୍କ ଯିବା, ଆସ ଟିକେ ହୋଟେଲ ଯିବା, ଝିଅମାନେ ଚାଲି ଯାଉଛନ୍ତି। ଝିଅମାନେ ଯାଇସାରିଲା ପରେ ଝିଅମାନେ କ'ଣ, ଝିଅମାନଙ୍କ ସାଙ୍ଗରେ କ'ଣ କରୁଛନ୍ତି ନା, ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଜ୍ଞା। ଘିଅ ଆଉ ନିଆଁ ଯେତେବେଳେ ପାଖରେ ରହିବ, ନିଆଁ ତ ଜଳିବ ନା। ତ ଆଜିକାଲି ପ୍ରେମର ସେଇଟା ହେଉଛି, 15 ଦିନ କଥା ଲାଗୁ, ଧନ ଗୋଟେ ଗେଲ କରନା, ଧନ ଟିକେ ମୋତେ ଆଜି ଟିକେ ହଗ୍ କରନା, ବହୁତ ତୁମକୁ ହଗ୍ କରତେ ଇଚ୍ଛା ହେଉଛି ଭାଇ, ତୁମକୁ କିସ୍ କରତେ ଇଚ୍ଛା, ଏସବୁ କାହିଁକି ଭାଇ? ପ୍ରେମ କରୁଛ, ପ୍ରେମ କର, ହୃଦୟକୁ ଭଲ ପାଅ, ଦେହକୁ ନୁହଁ। କିନ୍ତୁ ଆଜିକାଲି ଝିଅମାନେ ରାଜି ହେଇଯାଉଛନ୍ତି। ହଁ, କିସ୍ କରତେ କହିଲା ଝିଅମାନେ, ଆଜିକାଲି ଝିଅମାନେ କିସ୍ କରିଦେଇଛନ୍ତି। ଆଉ ଆଜିକାଲି ଯେଉଁ ଝିଅମାନେ ଯେଉଁ ଟାଇପ୍ର ଯେଉଁ ହେଉଛନ୍ତି, ଭିଡ଼ିଓ ବନାଉଛନ୍ତି, ପୁଅମାନେ ଆଗେ ତାଙ୍କ ପଛରେ ପଡ଼ିବେ ଆଜ୍ଞା। ସେଇଟା କେହି ବୁଝୁନାହାନ୍ତି। ଭଲ ପାଇଲେ ମାତ୍ରେ ମାସେ ବି ଯାଉନି ଆଜ୍ଞା, ଶାରୀରିକ ସମ୍ପର୍କ ନିହାତି ରହୁଛି। ଆଜିକାଲି ପ୍ରେମ ମାନେ ଶାରୀରିକ ସମ୍ପର୍କ। ହୋଟେଲରେ ପୁଅମାନଙ୍କ ସାଙ୍ଗରେ ରାତି କଟାଉଛନ୍ତି, ମିଛ କହି ଘରର ଝିଅ ପୁଅ ଝିଅମାନେ ପଳେଇ ଯାଉଛନ୍ତି। ଏସବୁ ଦାୟୀ ତାଙ୍କ ନିଜ ଗୋଡ଼ରେ ସେମାନେ ନିଜେ କୁରାଢ଼ି ମାରୁଛନ୍ତି। ସତ କଥା ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ଭଲ ଯେଉଁମାନେ ପାଉଛନ୍ତି, 15 ଦିନ 20 ଦିନ ଯାଉନି, ସେମାନଙ୍କ ତାଙ୍କର ଯେଉଁ କାମ ଗୁଡ଼ା ସାରି ଦେଉଛନ୍ତି ଆଜ୍ଞା। ଯେଟା ମୁଁ ସବୁ କଥା ଭିଡ଼ିଓରେ କହିପାରୁନି। ତାପରେ ପରେ ହିଁ ସେମାନେ ହିଁ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଜି ଏଇଟା କର ଧନ, ଆଜି ସେଇଟା କର, ଆଜି ମୋତେ ଟିକେ ଦେଖା କରତେ ଆସ ନା, କ'ଣ ଦରକାର ସେସବୁ ଜିନିଷ କୁହନା? ଗୋଟେ ଝିଅ ଯଦି ଭଲ ପାଉଛ ତୁମେ ଗୋଟେ ପୁଅକୁ, ତ ଝିଅମାନଙ୍କର ବେଶୀ ଇଜ୍ଜତଟା ମେନ୍ ଜିନିଷ, ତୁମେ ତ ସେଇଟା ହରେଇ ଦେଉଛ, ତାହେଲେ ପ୍ରେମର ଲାଭ କ'ଣ? ତୁମକୁ ଭଲ ପାଉଛ ନା, ମୁଁ ମଦ ପିଇବିନି ଆଜ୍ଞା, ମୋତେ କିଏ ଜବରଦସ୍ତ ପିଏଇ ଦେବ ନା? ମୁଁ ସିଗାରେଟ୍ ଟାଣିବିନି, ମୋତେ କିଏ ଟଣେଇ ଦେବ? ଯଦି ପୁଅ ତୁମକୁ ଡାକୁଛି ହୋଟେଲ, ଦେଖ ରାତିରେ ପୁଅ ମୋତେ ଗୋଟେ ହୋଟେଲ ଡାକୁଛି, ମୁଁ ଯିବି ନିହାତି, କ'ଣ ନା କ'ଣ ମୋ ସାଙ୍ଗରେ ସେ କରିବ, ତ ମୁଁ କାହିଁକି ଯିବି? ମୋତେ ଭଲ ପାଉଛୁ, କଥା ହୁଅନା ମୋ ସାଙ୍ଗରେ, ତ ହୋଟେଲ ଡାକିବା, ପାର୍କ ଯିବା, ମୋ ସାଙ୍ଗରେ ଆଜି କିସ୍ କରିବା, ଏସବୁ ଜିନିଷ କାହିଁକି? କିନ୍ତୁ ଝିଅମାନେ ବି ପଳେଇ ଯାଉଛନ୍ତି ଆଜ୍ଞା। ରାତି ଅଧରେ ଝିଅମାନେ ବି ପଳେଇ ଯାଉଛନ୍ତି। ହୋଟେଲ ଯିବେ, ପାର୍କ ଯିବେ, ଏଇଠି ଯିବେ, ଏଇଟା କର, ସେଇଟା କର, ଏଇଟା ସେଇଟା କରିସାରିଲା ପରେ ଯେତେବେଳେ ସେମାନଙ୍କ ପ୍ରୋବ୍ଲେମ୍ ଆସିବ, ସେତେବେଳେ ସେମାନେ ଚେତା ପଶିବ। ଯେପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଅଛି ସେ ପର୍ଯ୍ୟନ୍ତ ସେଇଟା ସବୁ ମଜା ଲାଗିବ। ସେତେବେଳେ ସେମାନେ ଭଲ ପାଇଛନ୍ତି ନା, ମାନେ ପ୍ରେମ ଆଗରେ ସବୁକିଛି ଅନ୍ଧାର ଦେଖାଯିବ। ସେତେବେଳେ ପ୍ରେମ ହିଁ ପ୍ରେମ, ତା ଛଡ଼ା କିଛି ନାହିଁ। Love is love. ସେତେବେଳେ ତାଙ୍କ ଆଗରେ ସବୁ କଥାଟା ପିତା ଲାଗିବ। ଯଦି ବାପା ମା କହିବେ ଏତେ ରାତିରେ କାହିଁକି କୁଆଡ଼େ ଯାଉଛୁ, ମୋ ସାଙ୍ଗକୁ ଦେଖା କରତେ ଯାଉଛୁ, କେତେ ମିଛ ସତ କହିକି ଆଜ୍ଞା ସେମାନେ ଯିବେ। ସେମାନେ ବୁଝିନାହାନ୍ତି, ସେମାନେ ନିଜ ଗୋଡ଼ ନିଜେ କୁରାଢ଼ି ମାରୁଛନ୍ତି, ସେମାନେ ନିଜ ପ୍ରୋବ୍ଲେମକୁ ଡାକିକି ଆଣୁଛନ୍ତି। ଗୋଟେ ପୁଅ ଯେତେବେଳେ ରାତିରେ ଗୋଟେ ଝିଅକୁ ଡାକୁଛି, କାହିଁକି ଯାଉଛୁ? ଯେତେବେଳେ ସେସବୁ କାମ ହେଇଯିବ, ମାସେ 2 ମାସ ଯେତେବେଳେ ଯାଉଛି, ତାପରେ ଯେତେବେଳେ ସେମାନେ ପ୍ରେଗନେଣ୍ଟ ହେଉଛନ୍ତି, ଯେତେବେଳେ ଗୋଟେ ପୁଅ ତା ବାହା ହେଇସାରିଲା ପରେ ଯାହା କରିବା କଥା, ଯେତେବେଳେ ଭଲ ପାଇଲା ବେଳେ ସେଇ ଯେଉଁ କରାଯାଏ, ସେ କ'ଣ ହେବ ସେଟାକୁ? କୁଆଁରୀ ଅବସ୍ଥାରେ ପ୍ରେଗନେଣ୍ଟ, ସେଇଟା ସତ କଥା, କେହି ଦେହକୁ ନେବେନି, ରାଗିବେନି। ଗୋଟେ ଝିଅ ପୁଅ ଯେତେବେଳେ ସେ ଭଲ ପାଇଲା ପରେ ଆଗେ ଗୋଟେ ପୁଅ ଦରକାର ଚାହେଁ ଗୋଟେ ଝିଅକୁ କେମିତି ଇଜ୍ଜତ ସାଙ୍ଗରେ ଟିକେ ଲାଗିବ, ଟିକେ ଦେହକୁ ଟିକେ ଲୋଭ କରିବ। ଆଜିକାଲି ପ୍ରେମର ସେଇଟା ହେଉଛି। ଯେତେବେଳେ ସେ ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ତାପରେ କ'ଣ କରୁଛନ୍ତି ସେମାନେ? ସେତେବେଳେ ନିଜ ଇଜ୍ଜତକୁ କାହାକୁ ଦେଖୁଛନ୍ତି? ଲାଜ ଶର୍ମ ଲାଗୁଛି ସେମାନଙ୍କୁ ଯେ ବାପା ମାଆଙ୍କ ଇଜ୍ଜତ ମହତ ତଳେ ପକାଉଛନ୍ତି। ଝିଅ ଯେତେବେଳେ ପ୍ରେଗନେଣ୍ଟ ହେଇକି, ଯେତେବେଳେ ବାହା ନ ହେଇକି ପ୍ରେଗନେଣ୍ଟ ହେଇକି ବୁଲୁଛି। ଆଜିକାଲି ସମାଜ ପାଇଁ ଏଇଟା ଗୋଟେ କଳଙ୍କର କଥା ଆଜ୍ଞା। ଏସବୁ କଥା କହିବା ପାଇଁ ସମସ୍ତଙ୍କୁ ଲାଜ ଲାଗୁଛି ନା, କହିପାରୁନାହାନ୍ତି ସେମାନେ। ତାପରେ କ'ଣ ସବୁବେଳେ ଟେନସନ୍ରେ ରହିବେ।
ଯେ ମୁଁ ତ ବାହା ନ ହେଇନି, ତା ଛୁଆର ମା ହେଇଛି, ସେ ପୁଅ ତ ମୋତେ ଆକ୍ସେପ୍ଟ କରୁନି, କ'ଣ କରିବେ? ସେ ସବୁ ଟେନସନ୍ରେ ରହିବେ, ଡିପ୍ରେସନ୍ରେ ରହିବେ, ସବୁ କଥା ଚିନ୍ତା କରିବେ, ମୁଁ କ'ଣ କରିଦେଲି। କିନ୍ତୁ ସେତେବେଳେ ସେ ଭୁଲ କରିବା ପୂର୍ବରୁ ଯଦି ଭାବିଥାନ୍ତ, ମୁଁ ଗୋଟେ ଟୋକା ସାଙ୍ଗେ ରାତିରେ ଶୋଉଛି, ସେ ମୋ ସାଙ୍ଗରେ ମୋ ସେକ୍ସ କରୁଛି, ଯଦି ମୋର କିଛି ପ୍ରୋବ୍ଲେମ୍ ହେବ, ଯଦି ମୁଁ ପ୍ରେଗନେଣ୍ଟ ହେଇଯିବି, ଯଦି କ'ଣ କରିବି, ସେ ମୋତେ ବାହା ନ ହେବ, ସେତେବେଳେ ସେଇ ଚିନ୍ତା ସେମାନେ କରନ୍ତି। କିନ୍ତୁ ସେତେବେଳେ ସବୁ ମଜା ଲାଗେ ସେମାନଙ୍କୁ, ଏନ୍ଜୟ କରିଦେଲା। ସେ ଏନ୍ଜୟ ଦରକାର। ପୁଅ କିସ୍ କରୁଛି, ହଁ ମୋତେ କିସ୍ କର, ମୋତେ ବଢ଼ିଆ ଲାଗୁଛି, ମୋତେ ସେକ୍ସ କର ମୋ ସାଙ୍ଗରେ, ମୋତେ ଭଲ ଲାଗୁଛି। ସେତେବେଳେ ଚିନ୍ତା କରୁନାହାନ୍ତି ଯେ ମାସେ ପରେ ଏଇ ଭୁଲଟା ହେବ, ସେବେଳେ ମୋ ଭୁଲର ଦାୟୀ କିଏ ହେବ। ଡିପ୍ରେସନ୍ ରହିବେ। ତାପରେ ଯେତେବେଳେ ଭୁଲ ହେଇଯିବ, ଟେନସନ୍ରେ ରହିବେ, ଡିପ୍ରେସନ୍ରେ ରହିବେ, କାହା ସାଙ୍ଗରେ ମିଶିବେନି, ଇଏ କରିବେନି। ତାପରେ ଲାଷ୍ଟ କ'ଣ ସେମାନେ ଉପାୟ ଚିନ୍ତା କରିବେ ନା, ମୁଁ ସୁଇସାଇଡ଼୍ କରିଦେବି। ଯେତେବେଳେ ସେ ପୁଅ ପାଖକୁ ଯିବେ, ସେ ପୁଅ ତ ମନା କରିବ ନା, ମୁଁ ତୁମକୁ ବାହା ହେଇପାରିବିନି, ଇଏ ହେଇପାରିବିନି, ସେ ହେଇପାରିବିନି। ତାପରେ ଝିଅ ଟେନସନ୍, ମୁଁ ଏବେ କ'ଣ କରିବି, ତା ଛୁଆର ମା ହେଇଗଲେଣି, ମୁଁ ଏବେ। ତାପରେ ସେମାନେ ଥାନାକୁ ଯିବେ, ଥାନା ପାଖରେ ଠିଆ ହେବେ, ମୁଁ ସେ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିଛି, ମୁଁ ଇଏ କରିଛି। ଆବେ ଯେତେବେଳେ ଥାନାକୁ ଯାଇକି ତା ପୁଅ ନାଁରେ କେସ୍ କରୁଛ ଯେ ପୁଅ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଛି, ମୋତେ ଜୋର ଜବରଦସ୍ତ ମୋ ସେ, ଯେତେବେଳେ ସିଏ ତୁମକୁ ଡାକୁଥିଲା ରାତି ଅଧରେ ହୋଟେଲ, ସେତେବେଳେ ଯିବା ପୂର୍ବରୁ ଏ କଥା ଚିନ୍ତା କରିନଥିଲ? ଯାହା କିଛି ଥାନାକୁ ଯାଇ ଠିଆ ହେଇଗଲେ ଯେ ମୋତେ ନ୍ୟାୟ ଦରକାର। ସେତେବେଳେ ଯେଉଁ ଭୁଲ କରିବା ପୂର୍ବରୁ ଥରେ ଭାବିଲନି? ସେତେବେଳେ କ'ଣ ମନେ ପଡ଼ିଲାନି ଏ କଥା, ଯଦି ସେ ପୁଅ ମୋତେ ନ ନେବ ତାହେଲେ ଭବିଷ୍ୟତରେ ମୁଁ କ'ଣ କରିବି, ଯଦି କିଛି ଭୁଲ ହେଇଗଲା ତାହେଲେ? ସବୁଆଡ଼େ ଚିନ୍ତା କରିକି ଯିବା କଥା ନା। ପୁଅ ଡାକିଦେଲା, ଏମାନେ ଧାଇଁଲେ, ଯେତେବେଳେ କିଛି ଭୁଲ ହେଇଗଲା ଟେନସନ୍ରେ ରହିଲେ, କିଏ ସୁଇସାଇଡ଼୍ କରିଦେଲା, କିଏ କ'ଣ କଲା। ଏଇଟା ମୂଳ କଥା ନୁହେଁ ଆଜ୍ଞା। ଭଲ ପାଉଛ ଆଜ୍ଞା, ହୃଦୟରେ ଭଲ ପାଅ, ଦେହକୁ ନୁହଁ। ଯଦି ଗୋଟେ ପୁଅ ତୁମକୁ ଡାକୁଛି ରାତି ଅଧରେ ହୋଟେଲକୁ ଆସ, ତୁମେ ଯିବନି। ଯଦି ନଗଲେ ସେ ପୁଅ ତୁମକୁ ଛାଡ଼ି ଦେଉଛି, ତାହେଲେ ଛାଡ଼ିଦେଉ, କ'ଣ ହେଲା ସେଠୁ? ତାହେଲେ ବୁଝିଯାଅ ସେ ମୋତେ ନୁହଁ ମୋ ଦେହକୁ ଭଲ ପାଉଥିଲା। କିନ୍ତୁ ସବୁ କ୍ଷେତ୍ରରେ ଯଦି ହାରିଗଲା ନା, ଗୋଟେ ବାଟ, ମୁଁ ସୁଇସାଇଡ଼୍ କରିଦେବି। ସୁଇସାଇଡ଼୍ଟା ହେଉଛି ମେନ୍ ଜିନିଷ। ମୋତେ ପୁଅ ନ ନେଲା, ଏ କଳଙ୍କରେ ମୁଁ ବଞ୍ଚିବି କେମିତି? ନା ମୁଁ ସୁଇସାଇଡ଼୍, ବାସ୍ ଲାଷ୍ଟ ଉପାୟ ସୁଇସାଇଡ଼୍। ତ ସୁଇସାଇଡ଼୍ ଲାଷ୍ଟ ଉପାୟ ନୁହେଁ ଆଜ୍ଞା। ନିଜ ଜୀବନକୁ ବଞ୍ଚେଇକି ରଖ, କାରଣ ଜୀବନ ମୂଲ୍ୟ ବହୁତ। ତୁମ ନିଜ ପାଇଁ ନହେଲେ ତୁମ ଘର ଲୋକ ପାଇଁ ବଞ୍ଚ। ଆଉ ଭଲ ପାଇକି ବିଶ୍ୱାସ ରଖ, ଦେହକୁ ଭଲ ପାଅନି, କାରଣ ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ, ତାକୁ କଳଙ୍କ କରନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓକୁ କେହି ଦେହକୁ ନେବେନି ଆଜ୍ଞା। ଯାହା ବି କହିଲି ସତ କହିଲି। କେହି ମୋତେ ଏ ଭିଡ଼ିଓ ଦେଖିନ୍ତୁ କେହି ରାଗିବେନି, କାରଣ ଯାହା ବି କଥା କହିଛି ଏକଦମ ସତ କଥା କହିଛି ମୁଁ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।